हम किसी के दम पे नहीं उड़ते, हमारा अपना नाम ही काफी है।
ତ ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଥମ୍ବନେଲ୍ ଦେଖି ବା ଷ୍ଟାର୍ଟିଂର ଭିଡ଼ିଓ ଦେଖି ତ ନିଶ୍ଚୟ ଜାଣିପାରୁଥିବେ ଆଜିର ଭିଡ଼ିଓ କାହାରି ଉପରେ ହେବାର ଅଛି। ତ ଆଜିର ଟପିକ୍ ରହିଛି ଯେ ଇନଷ୍ଟାଗ୍ରାମ ତ ସମସ୍ତେ ୟୁଜ୍ କରୁଥିବେ, 90% ଲୋକ ତ ଇନଷ୍ଟାଗ୍ରାମ ୟୁଜ୍ କରିଥିବେ। ତ ସେଥିରେ ଟ୍ରେଣ୍ଡିଂରେ ଏଇ ଭିଡ଼ିଓଟା, ଷ୍ଟାର୍ଟିଂରେ ଯେଉଁ ଭିଡ଼ିଓଟା ଦେଖିଲେ ବା ଏଇ ଭିଡ଼ିଓଟା ଦେଖୁଛନ୍ତି, ଏଇ ଭିଡ଼ିଓ ପୁରା ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ହେଉଛି। ତାକୁ ଏମିତିଆ କେମିତିଆ କ୍ରିଏଟ୍ କରାଯାଏ? ତ ପ୍ରଥମେ ତ ଆପଣଙ୍କୁ ଇନଷ୍ଟାଗ୍ରାମକୁ ଯିବାକୁ ହେବ। ଇନଷ୍ଟାଗ୍ରାମରେ ଯାଇକି ଗୋଟେ ଆପଣଙ୍କୁ ଯେଉଁ ବି ଫଟୋ, ଯେଉଁ ବି ଆପଣଙ୍କ, ଆପଣ ଚାହିଁଲେ ଆପଣ ନିଜ ଫଟୋ ବି ଲଗେଇ ପାରିବେ ଯେମିତିଆ। ତ ଇନଷ୍ଟାଗ୍ରାମକୁ ଯାଇକି ଆପଣ, ମୁଁ ଇନଷ୍ଟାଗ୍ରାମର ପ୍ରୋଫାଇଲଟା ଯେମିତିଆ ଫଟୋ ଲଗେଇବି ଷ୍ଟାର୍ଟିଂରେ ଦେଖେଇଥିଲି, ତ ସେମିତିଆ ଫଟୋ ଲଗେଇବାକୁ ହେଲେ ଇନଷ୍ଟାଗ୍ରାମକୁ ଯିବାକୁ ହେବ ବା ଆପଣ ୟୁଟ୍ୟୁବରେ ବି ଲଗେଇ ପାରିବେ, ଯେଉଁ ବି ପ୍ରୋଫାଇଲର ଫଟୋ ହେଲେ ବି ହେବ। ତ ସେଇଠି ଆପଣ ଚାଲିଯିବେ। ଚାଲିଗଲା ପରେ ଇନଷ୍ଟାଗ୍ରାମକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ, ହଁ, ମୋର ଟିକେ ଫଲୋଅର୍ସ କମ୍, କାହିଁକିନା ମୁଁ ମେହନତରେ କରୁଛି, ଟିକେ ଫଲୋଅର୍ସ କମ୍ ଅଛି। ତ ଏଠି ବ୍ଲାକ୍ କଲର୍ରେ ଉଠେଇବାକୁ ହେଲେ ଅନେକ ତ ୟୁଟ୍ୟୁବର କ'ଣ କୁହେ, ସେଟିଂରେ ଯାଇକି ଇଏ ୟା ଭିତରକୁ ତା ଭିତରକୁ ଯାଇକି ବହୁତ ଭିତରକୁ ଯିବାକୁ ପଡ଼େ। ତ ସିମ୍ପଲି କ'ଣ କରିବାକୁ, ଉପରୁ ଏମିତି ସ୍କ୍ରଲ୍ କରନ୍ତୁ ଆଉ ଡାର୍କ ମୋଡ଼ଟା ଅନ୍ କରିନିଅନ୍ତୁ। ଡାର୍କ ମୋଡ଼ଟା ଅନ୍ କରିନିଅନ୍ତୁ ଆଉ ଆପଣଙ୍କୁ ପୁରା ପ୍ରପରଲି ଆପଣଙ୍କ ଏଠି ଆପଣଙ୍କ ଡାର୍କ ମୋଡ଼ ଏଠି ହେଇଯିବ। ତ ଏଇ ଦେଖିନିଅନ୍ତୁ, ଏଇ ଡାର୍କ ମୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିନିଅନ୍ତୁ, ପୁରା ଡାର୍କ ମୋଡ଼ ହେଇଯାଇଛି। ତ ଏଇଠି ଆପଣ ସ୍କ୍ରିନସଟ୍ ଗୋଟେ ନେଇନେବେ। ମୁଁ ଏଇଠି ଗୋଟେ ସ୍କ୍ରିନସଟ୍ ନେଇ ନେଉଛି। ତ ସ୍କ୍ରିନସଟ୍ ଗୋଟେ ମୁଁ ନେଇନେଲି। ନେଇ ସାରିଲା ପରେ ମୁଁ ଏବେ ଯିବି ପୁରା ପ୍ଲେ ଷ୍ଟୋରକୁ। ଏଠି କଟ୍ କରିନେବା ସମ୍ପୂର୍ଣ୍ଣ। ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର ଯାଇକି ସେଇଠି ସର୍ଚ୍ଚ କରିବା। ମୁଁ ପ୍ଲେ ଷ୍ଟୋରରେ ଚାଲି ଯାଉଛି। ପ୍ଲେ ଷ୍ଟୋରରୁ ଚାଲି ଯାଇକି ଏଠି ସର୍ଚ୍ଚ କରିବା। ତ ନର୍ଜି ଆପ୍ କରି ଗୋଟେ ଆପ୍ ଅଛି, ସେଇ ଆପ୍ ଉପରେ କ୍ଲିକ୍ କରିବା। ତ ଦେଖିନିଅନ୍ତୁ, ଏଇ ଆପ୍ର ନାଁ ନର୍ଜି ଭିଡ଼ିଓ ଏଡ଼ିଟ୍ ୟର୍ ମ୍ୟୁଜିକ୍। ତ ଏଇଟାକୁ ମୁଁ ଡାଉନଲୋଡ଼ କରିକି ଓପନ୍ କରିନେଇଛି। ଓପନ୍ କରିସାରିଲା ପରେ ସିମ୍ପଲି ଗୋଟେ ଏଡ୍ ଦେଖେଇବ ଏଠି। ଏଡ୍କୁ ଆମେ କଟ୍ କରିନେବା। ଏଠି କଟ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ, ଆପଣଙ୍କୁ ଦେଖନ୍ତୁ ସେଇ ପ୍ରୋଫାଇଲ୍ ବାଲା ଆସିଯାଇଛି। ତ ସେଇ ଯେଉଁଟା ବି ପସନ୍ଦ କରିବେ, ତଳକୁ ନାହିଁ ବୋଧେ ଆଉ। ତ ଏଇଠି ଯେଉଁଟା ବି ପସନ୍ଦ ଆସିବ, ସେଇଟା ଉପରେ କ୍ଲିକ୍ କରିଦେବେ ସିମ୍ପଲି। ତ ମୁଁ ଏଠି କ୍ଲିକ୍ କରିଦେଉଛି, ଗୋଟେ ସେଇ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିଦେଉଛି। ତଳକୁ ଆଉ ନାହିଁ ବୋଧେ। ତ ଏଇଠି ମୁଁ ୟାରି ଉପରେ ମୁଁ କ୍ଲିକ୍ କରିକି ମୁଁ ଆପଣଙ୍କୁ ଏଇଠି ଦେଖିଦେବି। ତ ଏଇଠି କ୍ଲିକ୍ କଲା ପରେ ଏଠି ଗୋଟେ ଆଡ଼ଭାଇସ୍ ଦେଖେଇବ, କାହିଁକିନା ଏଠି ବହୁତ ଆଡ଼ଭାଇସ୍ ଦେଖାଏ। ତ ଆଡ଼ଭାଇସ୍କୁ ଦେଖେଇଲା ପରେ ଏଇଠି ଆପଣ ଏଇଠି ଫଟୋରେ ଲୋକ ଏଇ ଇମେଜ୍ ବି ଲଗେଇକି ଆପଣ କରିପାରିବେ। ତ ମୁଁ ଲାଷ୍ଟରେ କହିବି ଇଏ ଯେ ତଳେ ଯେ ୟାର ଲୋଗୋ ଆସୁଛି ବା ୱାଟର ମାର୍କ ଆସୁଛି, କେମିତି ତାକୁ ହଟାଯାଏ, କିନ୍ତୁ ଲାଷ୍ଟ ଯାଇ ପୁରା ଦେଖିବ। ତାପରେ ପ୍ଲସ୍ ଆଇକନ୍ ଉପରେ ଯାଇକି ଏଠି ଫଟୋ ବି ଲଗେଇଦେବେ। ମୁଁ ଏଠି ମୋ ପ୍ରୋଫାଇଲ୍ ପିକ୍ଚର ନେଇ ନେଉଛି, ଆପଣ ନିଜ ପିକ୍ଚର ବି ଏଠି ଲଗେଇ ପାରିବେ। ଲଗେଇଲା ପରେ ମୁଁ ଆଡ଼ଜଷ୍ଟ କରିନେଉଛି ଏଠି ଭଲସେ, ଆପଣ ବି ସେମିତି ଆଡ଼ଜଷ୍ଟ କରିନେବେ। ତ ଏମିତିଆ ଭାବରେ ମୁଁ ଆଡ଼ଜଷ୍ଟ କରିନେଉଛି ଏଠି। ତାପରେ କ୍ଲିକ୍ କଲେ ଦେଖନ୍ତୁ, ଗୋଟେ ସେକେଣ୍ଡ ଲାଗିଲାନି, ଦେଖନ୍ତୁ ଆପଣଙ୍କୁ ପୁରା ଭିଡ଼ିଓ ରେଡ଼ି ହେଇଗଲା। ତ ଏଠି ତଳକୁ ତଳେ ଯେ ଅପସନ୍ ଦେଖିପାରୁଥିବେ, ସେଠି ଯାଇକି ଆପଣ ମ୍ୟୁଜିକ୍ ବି ଚେଞ୍ଜ କରିବେ। ଏଠି ମ୍ୟୁଜିକ୍ ଲେଖା ଅଛି। ତ ଗୁଗୁଲରେ ହେଲେ ବହୁତ ସାଇନ୍ ଅପ୍ କରିବାକୁ ହେବ, ସାଇନ୍ ଅପ୍ କରିକି ଭିଡ଼ିଓ ଡାଉନଲୋଡ଼ କରିବାକୁ ହେବ। ବହୁତ ବହୁତ ଗୁଡ଼ାଏ ସିକ୍ୟୁରିଟି ଅଛି। ତ ସିମ୍ପଲି ଏଠି ଆପଣ କ୍ଲିକ୍ କରିକି ଦେଖିନେବେ ଏଠି। ତ ଏଠି ଆମେ ଦେଖିବା ୱାଟର ମାର୍କ କେମିତି ହଟାଯାଏ। ତ ଏଇଠି ଦେଖନ୍ତୁ, ଗୋଟେ କାଟିବାର ଡଟ୍ ଅଛି ଗୋଟେ, ସେଇ ଡଟ୍ ଉପରେ ସିମ୍ପଲି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଉପର ଅପସନ୍ ଉପରେ କ୍ଲିକ୍ କରିଦେବେ। ଉପର ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ଆପଣଙ୍କୁ ଏଡ୍ ଦେଖେଇବ। 30 ସେକେଣ୍ଡରେ ବା 15 ସେକେଣ୍ଡରେ ଗୋଟେ ଏଡ୍ ଦେଖାଏ ସେମାନେ। ଏଡ୍ ଦେଖାଇଲା ପରେ ଆପେ ଆପେ ହିଁ ଏଟା ଉଠିଯାଏ, ମାନେ ଲୋଗୋ ଆପେ ଆପେ ଉଠିଯାଏ। ମୁଁ ଲାଇଭ୍ ପୁରେ ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ। ତ ଏ ଏଡ୍କୁ ସରିବାକୁ ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଏଡ୍ ସରିବା ଭିତରେ ମୁଁ କହିଦେବାକୁ ଚାହୁଁଛି, ମୋତେ ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆଗକୁ ବହୁତ ଏଡ଼ିଟିଂ ବିଷୟରେ ଏ ଭିଡ଼ିଓରେ ଚ୍ୟାନେଲ ଅପଲୋଡ଼ ହେବାକୁ ରହିବ। ଡେଲି ଡେଲି ସକାଳରୁ 7ଟାରୁ 8ଟା ଭିତରେ ଭିଡ଼ିଓ ଅପଲୋଡ଼ ହେଇଯାଏ। ତ ଆପଣ ଦେଖିପାରିବେ, ନ୍ୟୁ ନ୍ୟୁ ଅପଡ଼େଟ୍ ଆସିବ। ତ ମୁଁ ପ୍ରପରଲି ଆପଣଙ୍କୁ ଦେଖେଇଦେବି। ଏଠି କଟ୍ କରିନେଉଛି। କଟ୍ କଲା ପରେ ଦେଖିନିଅନ୍ତୁ, ତ ଦେଖିନିଅନ୍ତୁ, ଏଠି ପୁରା ପ୍ରପରଲି ପୁରା ଯେଉଁ ୱାଟରମାର୍କ ଆସିଥିଲା, ସେଟା ମୁଁ ହଟେଇ ଦେଇଛି। ପୁରା ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖାଉଛି। ତ ଏଠି ମୁଁ କିଛି ଏଡିଟିଂ କରିନି। ତ ଏଠି ପୁରା ମୁଁ ଲାଇଭ୍ ପ୍ରୁଫ୍ ଦେଖାଉଛି କେମିତି ହଟେଇ ଦେଲି। ତ ଏଠି ସିମ୍ପଲି ଡାଉନଲୋଡ୍ କରିବାକୁ ହେଲେ ମେକର ଉପରେ ଯିବେ। ମେକର ଉପରେ ଯାଇକି ଏଠି ସିମ୍ପଲି 5 ସେକେଣ୍ଡର ଗୋଟେ ଏଡ୍ ଦେଖାଇ, ସେ ଏଡ୍କୁ କଟ୍ କରିନେବେ। କଟ୍ କଲା ପରେ ସିମ୍ପଲି ଏଠି ଆସିଯିବ, ଭିଡ଼ିଓ ଡାଉନଲୋଡ୍ ହେବାର ଅପସନ୍ ଆସିଯିବ। ଏଠି ଡାଉନଲୋଡ୍ କରିବେ। ଏବେ 3 ସେକେଣ୍ଡ ଆଉ ଅଛି। ମୁଁ ଏଇ ଏଡ୍ଟାକୁ, ଏଇଟା ବହୁତ ଏଡ୍ ଦେଖାଇ, କିନ୍ତୁ ଏଡ୍ ଟିକେ କାଟି କାଟିକିନା ଭିଡ଼ିଓ ପୁରା ପ୍ରପରଲି ହେଇଯିବ। ତ ଏଠି ଡାଉନଲୋଡ୍ ଅପସନ୍ ଆସିଯିବ, ଡାଉନଲୋଡ୍ କରିନେବେ। ଆଉ ରହୁଛୁ, ମିଳିବେ ଆଗ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ଜୟ ମା ଶୀତଳା।